ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଅଷ୍ଟସିଦ୍ଧିର ପଞ୍ଚମ ସିଦ୍ଧି ହେଉଛି ପ୍ରାପ୍ତି ସିଦ୍ଧି। ପ୍ରାପ୍ତି ସିଦ୍ଧି କ'ଣ, କେମିତି ଭାବରେ ଆମେ ସେମିତି ପ୍ରାପ୍ତି ପାଇପାରିବା, ସେ ପ୍ରାପ୍ତି ସିଦ୍ଧିକୁ ନେଇ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ମେ ମାସ 2023 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 9ଟା 7 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯିବ ଅଷ୍ଟମୀ ତିଥି। ଶ୍ରବଣ ନକ୍ଷତ୍ରରେ ଦିନ 1:03 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 10ଟା 6ରୁ 11ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟାରୁ 9ଟା 13 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଆଜି ହେଉଛି ଅଷ୍ଟମୀ ତିଥି ମଧ୍ୟ ରହିଛି। ଯଦି ଆପଣଙ୍କର ବହୁତ କଷ୍ଟ ଏବଂ ଦୁଃଖ ରହିଛି, ଦିନ 9ଟା 6 ପରେ ଆସୁଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଆଜି ମା ବଗଳାମୁଖୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ମା ଦୁର୍ଗାଙ୍କର କବଚ, ଅର୍ଗଳା କୁଞ୍ଜିକା, ଦେବୀ କବଚ, ଅର୍ଗଳା ସ୍ତୋତ୍ର, ଯେଉଁଟାକି ଅର୍ଗଳା ସ୍ତୋତ୍ର, ସିଦ୍ଧ କୁଞ୍ଜିକା, କୁଞ୍ଜିକା ପାଠ ଆପଣ କରନ୍ତୁ। ଅଶୋକ ପତ୍ରର ମାଳା ଯେଉଁଟାକି ଘର ସାମ୍ନାରେ ଆପଣ ତୋରଣ କରିକି ଟାଙ୍ଗନ୍ତୁ, ନେଗେଟିଭିଟି ବହୁତ ହଟିଯିବ। ମାଙ୍କୁ ଅଶୋକ ପତ୍ର ଏବଂ ଅଶୋକ ଫୁଲରେ ଧାଗାର ଲାଲ ଧାଗାରେ ମାଳା କରି ମାଙ୍କୁ ଅର୍ପଣ କରନ୍ତୁ। ଅଷ୍ଟମୀ ତିଥିରେ ଫୁଲ ଲାଗିଥିବ ଲବଙ୍ଗରେ ସିନ୍ଦୁର ଲଗାଇ ମାଙ୍କୁ ଅର୍ପଣ କରନ୍ତୁ, ବହୁତ ଶକ୍ତି ଆସିବ। ଆପଣଙ୍କର ଶରୀରରେ ଅଗ୍ନିତତ୍ତ୍ୱର କମ୍ ଥିବ ଏବଂ ଅଷ୍ଟମୀ ତିଥିରେ ଆପଣ ମା ଦୁର୍ଗାଙ୍କୁ ବିଶେଷ ଭାବରେ ପୂଜା କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଅଗ୍ନିତତ୍ତ୍ୱ ବାଲାନ୍ସ ହେବ ଏବଂ ତା ସହିତ ଶକ୍ତିକୁ ଆପଣ ପାଇବେ। ବହୁତ ବାଧା ବିଘ୍ନକୁ ଆପଣ ଚାହିଁବେନି କି ଆପଣଙ୍କୁ କିଏ ସପୋର୍ଟ କରୁ, ସେ ଶକ୍ତି ଅଟୋମେଟିକ୍ ଆସିବ ଏବଂ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ଆପଣ ସାମ୍ନା କରିପାରିବେ ଏବଂ ଜିତିବେ ମଧ୍ୟ। ଆଜି ଅଷ୍ଟମୀ ତିଥିରେ ଉପାୟ କରନ୍ତୁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପରିବେଶରେ ଯେତେ ଖରା, ବର୍ଷା, ଶୀତ, କାକର ଯାହା ଥାଉ ନା କାହିଁକି, ଆଜି ଆପଣଙ୍କର ଗୋଟିଏ ଟାର୍ଗେଟ, ମୁଁ ମୋ କାର୍ଯ୍ୟକୁ ଠିକ୍ ଭାବରେ କରିବି, ମୋତେ ଦିଆଯାଇଥିବା ଡ୍ୟୁଟିକୁ ମୁଁ ଠିକ୍ ଭାବରେ ପହଞ୍ଚେଇକି ସେ ଜାଗାରେ ପହଞ୍ଚେଇବି ଏବଂ ମୋତେ ତା'ର ଯେଉଁ ଆୱାର୍ଡ଼ ଯାହା ଆପଣଙ୍କୁ ମିଳିବାର ଅଛି ସେଟା ମିଳିବ। ଯଦି କୌଣସି ଟାର୍ଗେଟରେ ଆପଣଙ୍କୁ ରଖାଯାଇଛି ଯେ ଏଇଟା କଲେ ଏଇଟା ଆପଣଙ୍କୁ ମିଳିବ ବା ଏଇ କାର୍ଯ୍ୟ କଲେ ଏଇଟା ଆପଣ ହାସଲ କରିବେ, ଆଜି ଆପଣଙ୍କର ଜିଦ୍ଦି କାର୍ଯ୍ୟକୁ ନେଇ ଏତେ ପଜିଟିଭ ଜିଦ୍ଦି ରହିବ ଯେଉଁଥିରେ କି ଆପଣ ଆପଣଙ୍କର ଗୋଲରେ ପହଞ୍ଚିଯିବେ। ବହୁତ ବିଜି ରହିବେ ନିଜର କାର୍ଯ୍ୟକୁ ନେଇ, ବହୁତ ଏଫର୍ଟ ଦେବେ, ପଜିଟିଭ ଏଫର୍ଟ ଦେବେ, ପରିଶ୍ରମ ତ ବହୁତ ରହିବ। ଠିକ୍ ସମୟରେ ଆପଣ ତ ଘରୁ କାର୍ଯ୍ୟରେ ବାହାରି ଯିବେ, କିନ୍ତୁ ଠିକ୍ ସମୟରେ ଆସି ନ ପାରିବେ, କାରଣ କାର୍ଯ୍ୟର ବ୍ୟସ୍ତତା ଏତେ ରହିବ ଆପଣଙ୍କ ପାଇଁ। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯାହା ଯେମିତି ଚାହୁଁଥିଲେ, ଜବ୍ ଛାଡ଼ିବାକୁ ଚାହୁଁଥିଲେ ସେଟା ବି ହେଇଯିବ। କର୍ମକ୍ଷେତ୍ରରେ ଯେଉଁ କାର୍ଯ୍ୟ ଆପଣଙ୍କୁ ଖୁସି ଦେବ ତାହା ହିଁ ଆପଣଙ୍କର ସପକ୍ଷରେ ଯିବ। ଆପଣଙ୍କର ବହୁତ ଦୂରରେ ଥାଇ ମଧ୍ୟ ଆପଣ ଆପଣଙ୍କର ଘରକୁ ଆଜି କେମିତି ପ୍ରକାରର ଟାଇମ୍ ମଧ୍ୟ ଦେଇପାରିବେ। ଯଦି ଘରକୁ ନ ଦେବାର କିଛି ଇସ୍ୟୁ ଥିଲା ତାହା ଆଜି ଠିକ୍ ହୋଇଯିବ। ସପୋଜ କମ୍ପ୍ଲେନ୍ ଥିଲା, ଆପଣ ଘରକୁ ଟାଇମ୍ ଦେଇପାରୁନାହାନ୍ତି କି କ'ଣ, ସେ କମ୍ପ୍ଲେନ୍ ଯଦି ଆପଣଙ୍କ ଉପରେ ଥିଲା ସେ କମ୍ପ୍ଲେନ୍କୁ ମଧ୍ୟ ଆପଣ ପୁରା କ୍ଲିୟର କରିଦେବେ। ଆପଣଙ୍କ ଉପରେ ଯାହା ଡ୍ୟୁଟି, ଖାଲି ଆମେ ଚାକିରି କରିବା, ବିଜନେସ୍ କରିବା, ଇନକମ୍ କରିବା ତାହା ନୁହେଁ, ଘର ପରିବାର ପ୍ରତି ଡ୍ୟୁଟି ରହିଛି, ସେ କାର୍ଯ୍ୟକୁ ମଧ୍ୟ ଆଜି ଆପଣ ଠିକ୍ ଭାବରେ କରିବେ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି କିଛି ରହିଛି। ଆଜି ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ମାନେ ଗୋଟେ ସୁନ୍ଦର କଥା କହିକି ଯଦି ତାକୁ ଆଜି ଛାଡ଼ୁଛନ୍ତି, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ବା କିଛି କାର୍ଯ୍ୟ କରୁଛନ୍ତି, ସେଇଟା ବି ଆଜି ବହୁତ ଜଣଙ୍କର ମନରେ ପରିବର୍ତ୍ତନ ଆଣିବ। ଆଜି ଖାଲି ବାଣୀ ପ୍ରଭାବ ରହିବ ନୁହଁ, କର୍ମକ୍ଷେତ୍ରରେ ଯିଏ ଯେଉଁ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ସେ ବହୁତ ଟପକୁ ଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ଆବଶ୍ୟକ ଥିବା କୌଣସି ବି ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, କିଛି ଗୋଟେ ମନ ଭିତରେ ଗୋଟେ କିଛି ଘଟଣା ଘଟୁ କି ନ ଘଟୁ, ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଗୋଟେ ଖୁସି ଆସିବ। ଆପଣ ଫ୍ୟୁଚର ପାଇଁ କିଛି ପ୍ଲାନିଂ କରୁଛନ୍ତି ବା କିଛି ଗୋଟେ ଘଟଣା ଆପଣଙ୍କର ମନ ଭିତରେ ଆସୁଛି, କିଛି ଗୋଟେ ଖୁସି, ତାକୁ ନେଇ ଆପଣଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ବହୁତ ବଡ଼ ଖୁସି ଆସିବ। ଅପରଚ୍ୟୁନିଟି ବହୁତ କିଛି ଆପଣଙ୍କ ପାଖରେ ପହଞ୍ଚିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଆଜି ବହୁତ ରହିବ, ବହୁତ ଖୁସି ରହିବେ ଆଜି ଆପଣ। ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାରେ ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ କେହି ହୁଅନ୍ତୁ, ତାଙ୍କ ଦ୍ୱାରା ଆପଣଙ୍କର ଆଜି ଗୋଟେ ବହୁତ ଗୋଟେ ବଡ଼ ଜିନିଷକୁ ଆପଣ ଆଚିଭ୍ କରିବେ। ଆଜି ଆପଣ ଯଦି ସ୍ପିରିଚୁଆଲ ଲାଇନରେ ଅଛନ୍ତି, ଆପଣ କାହାକୁ ଆପଣଙ୍କର ମତ ଦେବେ ଯେଉଁଠିକି ଅନ୍ୟର ସାହାଯ୍ୟ କାର୍ଯ୍ୟରେ ଆସିବ ଆପଣଙ୍କର ମତ। ଗୀତା ଭାଗବତ ପଢ଼ାପଢ଼ି କରିବା, ଆପଣଙ୍କର ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟିବା ସହିତ ଆପଣ ଜ୍ଞାନ ମଧ୍ୟ ପାଇବେ। କୌଣସି ମଠ ଆଶ୍ରମରେ ଆଜି ଆପଣଙ୍କର ସମୟ କଟିବ ବା ଭଜନ କୀର୍ତ୍ତନରେ ଆପଣଙ୍କର ସମୟ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭାରି ଭାରି ରହିବ, ମନ ଜମା ଖୁସି ରହିବନି। କେତେ କଥା ଆପଣଙ୍କ ପାଖରେ, କେତେ ମିଠା କଥା ଶୁଣିଲେ ବି ଆପଣଙ୍କର ମନ ଆଜି ଖଟା ଖଟା ସେମିତି ରହିବ ମନ। ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ଚିନ୍ତା, ଶିକ୍ଷାର ଚିନ୍ତା, ଅର୍ଥର ସମସ୍ୟା, ଲୋନ୍ର ସମସ୍ୟା, ନିଜର ସ୍ୱାସ୍ଥ୍ୟ, ନିଜ ପରିବାରର ସ୍ୱାସ୍ଥ୍ୟ ବା ଲିକ୍ୱିଡ଼ କ୍ୟାସ୍ ବା କୌଣସି ଜାଗାରେ କିଛି ସମସ୍ୟା ଚାଲିଛି, ବ୍ୟାଙ୍କର ସମସ୍ୟା, ଏମିତି ଗୋଟିଏ ନାହିଁ ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କର ମନକୁ ଆସିବ। ଆଦୌ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ପରିବାରକୁ ନେଇ ଆଜି ଆପଣ କୁଆଡ଼େ ଯାଇପାରନ୍ତି, ଯେଉଁଠିକି ଯାତ୍ରା କଷ୍ଟ ମଧ୍ୟ ଦେଖାଯାଉଛି। ହସ୍ପିଟାଲ ଯାଇପାରନ୍ତି, ହଠାତ୍ ମେଡ଼ିସିନ ଖାଇପାରନ୍ତି। ତ କିଛି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। ମନରେ କିଛି ଉଦାସ ରହିବ, ମନ କିଛି ଭାରାକ୍ରାନ୍ତ ମଧ୍ୟ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଗାଇଡ଼ କରିବେ ଯେଉଁଟାକି ଆପଣଙ୍କୁ ନେଗେଟିଭ ଫିଲ୍ ହୋଇପାରେ। କୌଣସି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ, ନଷ୍ଟ ମଧ୍ୟ ହୋଇଯାଇପାରେ। ମନ ଅଶାନ୍ତ ରହିବ, ଡିଷ୍ଟର୍ବ ରହିବେ, ନା ଖାଦ୍ୟ ଠିକ୍ ଲାଗିବ, ନା କେଉଁଠିକି ଯିବାକୁ ଠିକ୍ ଲାଗିବ, କାର୍ଯ୍ୟ କରିବାକୁ ଠିକ୍ ଲାଗିବ, ନା ବସିପାରିବେ ନା ଶୋଇ ବି ପାରିବେ। ସିଚୁଏସନ୍ ଏମିତି କିଛି ରହିବ, ବହୁତ ବ୍ୟସ୍ତ ହେଇଯିବେ ଆପଣ। ନିଜକୁ ଭଲ ପାଆନ୍ତୁ, ଅନ୍ୟ କୌଣସି କଥାରେ ଯଦି ମୁଣ୍ଡ ନ ଭରିବେ ଠିକ୍ ରହିବ। ଯାହା ହେଉଛି ଦେଖାଯିବ। ନିଜକୁ ଭଲ ପାଆନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ବିଜନେସ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ଖୁସି ରହିବ, ବିଜନେସରୁ ପ୍ରଚୁର ଅର୍ଥ ଆସିବ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ଥଣ୍ଡାଜନିତ ସମସ୍ୟା ବା ମାନସିକ କଷ୍ଟ କିଛି ଦେଖାଦେଇପାରେ। ଲାଇଫ୍ ପାର୍ଟନରକୁ ନେଇ ଅଯଥା ଚିନ୍ତା ବଢ଼ିପାରେ। ବିଶେଷ ଭାବରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। କୌଣସି ଜାଗାକୁ ଆପଣ ଅତିଥି ରୂପରେ ଯାଇପାରନ୍ତି। ଭଲ ଖାଦ୍ୟ ଆଜି ମିଳିବ, କିନ୍ତୁ ମନର କଥା ଅତି ଗୁପ୍ତ କଥା, ନିଜ କଥା ହେଉ କି ଆଉ କାହା କଥା, ଆଜି କୋଉଠି ବି ପ୍ରକାଶ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ଶତ୍ରୁ ପୀଡ଼ା ମିଳିପାରେ, ଲୋନ୍ର ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା, ପରିଶ୍ରମ ବହୁତ ଅଧିକ ରହିବ। ଯଦି ଠିକ୍ ଭାବରେ କୌଣସି ଦାୟିତ୍ୱକୁ ନ ନେଉଛନ୍ତି, ଆପଣଙ୍କୁ ଠିକ୍ ଭାବରେ କାର୍ଯ୍ୟଟି ହୋଇପାରିବ ନାହିଁ। ବହୁତ ଭଲ ହେବାକୁ ଯାଇ କିଛି ଯେମିତି ଭୁଲ ନ କରନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଯେତେ ଆଜି କମ୍ କଥା କହିବେ, ଯେତେ କମ୍ ବୁଲାବୁଲି କରିବେ, ନିଜ କାର୍ଯ୍ୟକୁ ଫୋକସ୍ କରିବେ, ଯାହା ଆପଣଙ୍କର ଡ୍ୟୁଟି ସେଇଟା। ଆଜି ଯେତେ କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଚେଷ୍ଟା କରିବେ, ପ୍ରୋବ୍ଲେମ୍ ଆପଣଙ୍କ ପାଖକୁ ସେତେ ସେତେ ମାଡ଼ି ଆସିବ। ଶତ୍ରୁ ସହିତ ଜମା ବି ଲଢ଼େଇ କରିବେନି, ଆବଶ୍ୟକ ନାହିଁ ତ ଲୋନ୍ ଭିତରେ ବି ପଶନ୍ତୁ ନାହିଁ। ନିଜକୁ ଭଲ ପାଆନ୍ତୁ, ନିଜର ଶରୀର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କର ଆସିବ। କୌଣସି ସ୍କୁଲ କଲେଜ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତାହା ଆପଣଙ୍କର ହୋଇଯାଇପାରେ। ଶିକ୍ଷାରେ ଉନ୍ନତି, କୌଣସି ଏକ୍ଜାମରେ ଆପଣ ସୁନ୍ଦର ଭାବରେ କ୍ୱାଲିଫାଏ କରିନେବେ। ଯଦି କୌଣସି ରିଆଲିଟି ଶୋରେ ଯାଇଛନ୍ତି, ସେଠି ବି ଆପଣଙ୍କୁ ସଫଳତା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନ ଆପଣଙ୍କର ବହୁତ ଶାନ୍ତ ରହିବ, ଦ୍ୱନ୍ଦ୍ୱ ଦୂର ହେବ। ସନ୍ତାନମାନଙ୍କ ସହିତ ବହୁତ ଖୁସିରେ ସମୟ କାଟିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଧନ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ଭ୍ରମଣର ଯୋଗ ରହିଛି ବା ଏମିତି ବହୁତ କମ୍ ଯେଉଁମାନେ ଏମିତି ବୁଲାବୁଲି କରିବେ, କିନ୍ତୁ କର୍ମ ପାଇଁ ଆପଣଙ୍କୁ ଆଜି ବହୁତ ଟ୍ରାଭେଲ୍ କରିବାକୁ ପଡ଼ିବ ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି। ତଥାପି ଅନ୍ୟ ଯେଉଁ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଉତ୍ତମ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ବ୍ୟବସାୟ ବାଣିଜ୍ୟ ଆପଣଙ୍କ ପାଇଁ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ଘର ସାଜସଜ୍ଜାରେ ଆପଣଙ୍କର ସମୟ ବିତିବ। ଘରେ ଆଜି ବହୁତ ସୁନ୍ଦର ଭାବରେ ଘରକୁ ସଜାଇବେ। ଯଦି ଆପଣଙ୍କର ଗାର୍ଡେନିଂ କରୁଛନ୍ତି, ସେଥିରେ ଆପଣଙ୍କର ସମୟ କଟିବ। ଘରର କୌଣସି ମରାମତି କାର୍ଯ୍ୟ ଆଜି ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ଘର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ମଧ୍ୟ ଆପଣ ରହିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭୂମି ଘର ସମ୍ବନ୍ଧୀୟ କିଛି ସୂଚନା, ଭଲ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମେଷ ରାଶି, ଆଜି ଆପଣ ବହୁତ କଥା ହେବେ ଫୋନରେ, ମନ ବହୁତ ହାଲକା ହେଇଯିବ। ନିଜର ଦୁଃଖକୁ ଆଜି କାହା ସହିତ ସେୟାର କରିପାରନ୍ତି। ଫୋନରେ ବହୁତ ବିଜି ରହିବେ, ସୁନ୍ଦର କଥା କହିବେ। କୌଣସି ଏକ ଜାଗାରୁ ଆପଣଙ୍କୁ କିଛି ଗୋଟେ ଫୋନ୍ କଲ୍ ଆସିବାର ଥିଲା, ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ସେମିତି କିଛି ଫୋନ୍ କଲ୍ ଆସିବ ଯେଉଁଟାକି ଆପଣଙ୍କୁ ଖୁସି ଦେବ। କିଛି ନୂଆ ନମ୍ବର ଆପଣ ପାଇଯାଇପାରନ୍ତି, ଆପଣଙ୍କ ନମ୍ବରରେ ଷ୍ଟୋର୍ ହେଇପାରେ। ନୂଆ ମୋବାଇଲ ଆପଣ କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଭାଗ୍ୟର ପରିବର୍ତ୍ତନ ହେବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ପରିବାରର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଥିଲା, ବିବାଦ ଦୂର ହେବ। ଆଜି ଯଦି ଆପଣଙ୍କର ନର୍ସରୀର ବିଜନେସ୍ ଅଛି, ସେଥିରେ ଆପଣ ବହୁତ ଲାଭବାନ ମଧ୍ୟ ହେବେ। କ୍ଷୀର ମେଡ଼ିସିନର ବିଜନେସ୍ ମଧ୍ୟ ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନକୁ ନେଇଯିବ। ଯାହା ଆପଣଙ୍କର ଆୟ ତାଠୁ ଅଧିକ ଆୟ ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ, ନହେଲେ କୌଣସି ଜାଗାରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର କଥାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ପରିବାର ଭିତରେ କିଛି ସମସ୍ୟା ରହିଛି। ଆଜି କିଛି ଜିନିଷ ଯଦି ଜାଣୁଛନ୍ତି କି ଏଇଟା କହିଲେ ଆକ୍ଚୁଆଲି ସମସ୍ୟା ହେବ, ସେ ଜାଗାରେ ପଛକୁ ଚାଲି ଆସନ୍ତୁ, କାରଣ ବାଣୀ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ ରହିଛି, କିଛି ଡିଷ୍ଟର୍ବ ହେଇପାରନ୍ତି, ମାନସିକ କଷ୍ଟ କିଛି ଦେଖାଦେଇପାରେ। କୌଣସି ପରିବାର ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମନକୁ ହାଲକା କରିବାକୁ ଚେଷ୍ଟା କରନ୍ତୁ। ବହୁତ କଥା କୁହନ୍ତୁନି କି ଆଜି ବହୁତ କଥା ମଧ୍ୟ ଶୁଣନ୍ତୁ ନାହିଁ। ଖର୍ଚ୍ଚ କିଛି ରହିଛି, ବିଶେଷ ଭାବରେ ଗଳାରେ କିଛି ଆଘାତ ଲାଗିପାରେ। କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ।
ମକର ରାଶି, ଆଜି ଆପଣ ବହୁତ କିଛି କାର୍ଯ୍ୟ କରିବାକୁ ଚାହିଁବେ। ନିଜ ବିଷୟରେ ଆଜି ଆପଣ ବହୁତ ଭାବିବେ, ନିଜେ କେମିତି ବିଶେଷ ଭାବରେ ନିଜର ବିଜନେସ୍ ଭଲ ହେବ ବା ଆପଣଙ୍କର କୌଣସି ଫାର୍ଷ୍ଟ ଟାଇମ୍ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ କୁଆଡ଼େ ଯାଇଛନ୍ତି, ତାଙ୍କୁ ଭଲ ଭାବରେ ବୁଲେଇବେ, ତାଙ୍କୁ ଭଲ ସପିଂ କରାଇବେ, ତ ତାଙ୍କ ମନଟା କେମିତି ଖୁସି ହେବ ତାର ଉପରେ ବେଶୀ ଆଜି ଗୁରୁତ୍ୱ ଦେଇପାରନ୍ତି। କୌଣସି ପ୍ରକାରର କାର୍ଯ୍ୟ ସେମାନଙ୍କ ହାତରେ ନଥିଲା ବା କିଛି କାର୍ଯ୍ୟ ବହୁତ ଏଜୁକେସନ୍ ବହୁତ ଭଲ ଥିଲା, କିନ୍ତୁ ତାଙ୍କ ପାଖରେ କିଛି ଅପରଚ୍ୟୁନିଟି ନଥିଲା, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ନୂଆ କିଛି ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ବିବାହର ପ୍ରସ୍ତାବ ପସନ୍ଦର ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସନ୍ତାନକୁ ନେଇ କିଛି ଚିନ୍ତା ଭିତରେ ଆପଣ ପଡ଼ିପାରନ୍ତି। ଯଦି ଆଜି ଲାଇଫ୍ ପାର୍ଟନରଙ୍କର କୌଣସି କଥା ଦେଇଛନ୍ତି ଏବଂ କରିପାରୁନାହାନ୍ତି, ସେଟା ଆଜି ଯଦି ନ କରିପାରିବେ କଥା ଦିଅନ୍ତୁ ନାହିଁ, ନହେଲେ ତାକୁ ନେଇ ସୂର୍ଯ୍ୟାସ୍ତ ପର ମୁହୂର୍ତ୍ତର ସମୟ ଆପଣଙ୍କ ପାଇଁ ବହୁତ ଟଫ୍ ରହିବ। ତେଣୁ ବୁଝି ବିଚାରି କଥା ଦିଅନ୍ତୁ, ଡିସିସନ୍ ନିଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଆଜି କୌଣସି ପ୍ରକାରର ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର କଣ୍ଟାକ୍ଟରେ ଆଜି ଆସନ୍ତୁ ନାହିଁ ବା ଆପଣଙ୍କୁ ହଠାତ୍ କି ଦେଖାହେଲେ କିଛି ଗୋଟେ ଆପଣଙ୍କୁ ପ୍ରସ୍ତାବ ଦେଲେ, ନ ବୁଝି ନ ବିଚାରି ପୁରା ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ବି ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ମାନସିକ ଚିନ୍ତା କିଛି ରହିବ, ଡିଷ୍ଟର୍ବ ରହିପାରନ୍ତି। ଆପଣଙ୍କର ବହୁତ ପାଖାପାଖି ଜାଗାରେ ଆଜି ଶତ୍ରୁଙ୍କୁ ଭେଟି ପାରନ୍ତି, ଯେମିତି କିଛି ଝଗଡ଼ା ନ ହୁଏ ସେ ପ୍ରତି ଧ୍ୟାନ ଦେବେ। କୌଣସି ଅର୍ଥ କାରବାରକୁ ନେଇ କିଛି ସମସ୍ୟା ଦେଖାଦେବ, କିଛି ଡିଲ୍ ହେଇପାରେ, ସେ ଡିଲ୍କୁ ନେଇ ମଧ୍ୟ ପୁରୁଣା ଡିଲ୍ କିଛି ତାକୁ ନେଇ କିଛି ଇସ୍ୟୁ ହେଇପାରେ। ଲିଗାଲ ସମସ୍ୟା, ଶତ୍ରୁ ଭୟ, କୌଣସି ବାଦ ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି, ସତର୍କ ରହିବେ। ନିଜର ଖାଦ୍ୟକୁ ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟ, ନିଜର ଶରୀର ହେଉଛି ସମ୍ପତ୍ତି, ତାକୁ ହିଁ ଦେଖିବେ। କୌଣସି ଭାବରେ ଆପଣଙ୍କର ଡାଉଟ୍ ରହିଛି କୌଣସି ବ୍ୟକ୍ତି, କୌଣସି କାର୍ଯ୍ୟ, ତ ସେ କ୍ଷେତ୍ରରେ କୌଣସି ନେଗେଟିଭ କାର୍ଯ୍ୟକଳାପରେ ଆପଣ ଆଗକୁ ଆଜି ଆଗାନ୍ତୁ ନାହିଁ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ର ହେଉ, ସନ୍ତାନମାନଙ୍କର କର୍ମ ହେଉ ବା ସେମାନଙ୍କର କୌଣସିଥିର ସନ୍ତାନ କଷ୍ଟ ଦୂର ହେବ, ଧନ ଆସିବ, ମାନ ସମ୍ମାନ ପ୍ରସିଦ୍ଧି ବହୁତ ଆଗକୁ ବଢ଼ିବ। କର୍ମକ୍ଷେତ୍ରରେ କିଛି ଅପରଚ୍ୟୁନିଟି ମଧ୍ୟ ଆସିପାରେ, ଅଟକିଥିବା ଧନ ଆପଣଙ୍କର ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଡିସିସନ୍ ଆଜି ବହୁତ ସୁନ୍ଦର ଭାବରେ ନେବେ। ଆପଣଙ୍କୁ କୌଣସି ପ୍ରକାରର ବହୁତ ଖୁସି ଭିତରେ ସାମାନ୍ୟ ଗୋଟେ ଛୋଟ ଜିନିଷକୁ ଆପଣ ଆଜି ବହୁତ ମନେ ପକେଇ କିଛି ଦୁଃଖ କରିପାରନ୍ତି ଇମୋସନକୁ ନେଇ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, କିନ୍ତୁ ଲଭ୍ ଲାଇଫ୍ରେ ଆପଣଙ୍କର ଡାଉଟ୍ ଆଜି ଆପଣଙ୍କୁ କଷ୍ଟରେ ପକାଇବ। ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମର ଉନ୍ନତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ସନ୍ତାନ ସୁଖତା ଆଜି ବହୁତ ଆଜି ଆପଣଙ୍କୁ ମିଳିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଉପହାର ମିଳିବ, ସୁନ୍ଦର ବସ୍ତ୍ର ଆଜି ଆପଣଙ୍କୁ ମିଳିପାରେ, ଭଲ ଖାଦ୍ୟ ଆଜି ମିଳିବ ଏବଂ ତା ସହିତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଖୁସି ଭିତରେ ଆଜି ଆପଣ ବହୁତ ରହିବେ, ବହୁତ କିଛି ଦୁଃଖକୁ ଆପଣ ଆଜି ଆପଣଙ୍କ ମନରୁ ହଟେଇ ଦେବେ, ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଅତ୍ୟଧିକ ଇମୋସନ୍ ଆପଣଙ୍କୁ ଆଜି କଷ୍ଟ ଦେଇପାରେ। ସୋ ଇମୋସନକୁ ଆଜି କଣ୍ଟ୍ରୋଲ କରନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ଛୋଟ ପିଲାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।